ପ୍ରତି କର୍ମରେ କ୍ଷେତ୍ରରେ ଆମର ସହକର୍ମୀ ବା ସହଧର୍ମୀ ରହିବା ଦରକାର। ସେଇଭଳି ଭାବରେ ସେ କହିବି ଯେ 101 ଏବେ ଯାହା ଆଖିରୁ ବହିଯିବ ଲୁହ।
ଖଚାଖଚ ଭିଡ଼।
ଧନ୍ୟବାଦ ଜଗଦୀଶ ବାବୁ। ବର୍ତ୍ତମାନ
କୋଉଠି କୋଉ ଭିଡ଼ିଓ ଭଲ ସଜା ହେଇଛି। କଣ ଇଏ ଆସୁନି ନାଇଁ, ନେଟୱାର୍କ।
ମୋ ସହିତ କହିବେ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଅତିଥିମାନେ ପହଞ୍ଚିଛନ୍ତି। ମାନ୍ୟବର ମନ୍ତ୍ରୀ, ମୋର ବଡ଼ ଭାଇ ଅଶ୍ୱିନୀ ପାତ୍ର, ଗୋଟିଏ ସରଳ ଆଉ ଅମାୟିକ ବ୍ୟକ୍ତି। ଯେତେବେଳେ ଆମେ ଯାହା ବି କହିଛୁ, ସେ କେବେ ବି ନା କହିନାହାନ୍ତି। ନିର୍ବାଚନ ମଣ୍ଡଳୀକୁ ଆମ ଅନୁରୋଧ ରକ୍ଷା କରିକି ଆସିଛନ୍ତି, ଆମେ କୃତଜ୍ଞ ଆପଣଙ୍କ ପାଖରେ। ମାନ୍ୟବର ମନ୍ତ୍ରୀ ଭାଷା, ସାହିତ୍ୟ, ସଂସ୍କୃତି ଆଉ ପର୍ଯ୍ୟଟନ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ତା ସହିତ ମୋର ବଡ଼ ଭାଇ Doctor Pramod Mallick, Planning Board, Cuttack Planning ବୋର୍ଡର ଚେୟାରମ୍ୟାନ, ମଜାଳିଆ ଲୋକ, ଦିଲଦାରିଆ ଲୋକ। ଯେତେବେଳେ ଆମେ ଟେନସନରେ ଥାଉ, ପ୍ରମୋଦ ଭାଇଙ୍କ ପାଖରେ ବସିଗଲେ ଆମ ଟେନସନ ଫ୍ରି ହେଇଯାଏ। ପ୍ରମୋଦ ଭାଇ। ମୋର ସାନ ଭାଇ ଜଣେ କ୍ରାନ୍ତିକାରୀ ଲଢୁଆ ନେତା, ସାଲେପୁରର ବିଧାୟକ, ଯୋଉ କୁହାଯାଏନି ଆମ୍ବୁଲାନ୍ସ 108, ଯେତେବେଳେ ବି ଖୋଜିବେ ଆପଣ ପାଇବେ, ସିଏ ହଉଛନ୍ତି ବିଧାୟକ ସାଲେପୁର ପ୍ରଶାନ୍ତ ବେହେରା। ତା ସହିତ ମଞ୍ଚ ଉପରେ ଅଛନ୍ତି ଅନୁଭବ ମହାନ୍ତି, ଅଭିନେତା ଆଉ ନେତା। ଦିଟା ସିନେମା ରିଲିଜ ହେବାକୁ ଯାଉଛି ନା? କୋଉ କୋଉ ସିନେମା? ଦିଟା ସିନେମା ଏବେ ରିଲିଜ ହବ, ଲଭ୍ ଇନ୍ ଲଣ୍ଡନ ଆଉ ଗୋଟେ ରାବଣ। ସବୁ ଯିବେ ନା ନାଇଁ ଦେଖିବାକୁ? ଆଉ ମୋର ସାନ ଭଉଣୀ ମହିଳା କମିଶନର ଅଧ୍ୟକ୍ଷା, ଯଦି ମହିଳାମାନଙ୍କର କୌଣସି ଅସୁବିଧା ହୁଏ ତାଙ୍କ କଥା ଯିଏ ବୁଝନ୍ତି ସିଏ ହେଉଛନ୍ତି ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା। ମିନତୀ ବେହେରାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆଉ Sisir Parija, School and Mass Education Department.
ତୁ କଣ ବାହାରିବୁ? ତାମାନେ ତୁ ଭାବିଛୁ ମୁଁ ତତେ ଯାଇକି ପିନ୍ଧିବି ଚାନ୍ସ ବେ। ତୁ ବାଟା କମ୍ପାନୀ ଛୁଆ ନେ, ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ପୁରୁଣା ପ୍ରକୃତି ମୋର ବାହାରିବ, ଭଲରେ କହୁଛି, ଆସି ମୋ ପାଦରେ ପଶ। ଏଇଠି ମୁଁ ଠିଆ ହେଲି, ମୁଁ ବି ହଲୁନି, କିନ୍ତୁ ତୁ ଆ। ରାତି 9:20ରୁ ଠିଆ ହେଇଛି, ସକାଳ 7:40। ଚପଲ କାଳେ ଆସି ତା ପାଦରେ ପଶିବ। ଲୋକ ତ ଝାଡ଼ା ଝପଟ ହଉଛି, ଇଏ ବୁଝିଗଲା ସାର୍ ନିଶାରେ ଠିଆ ହେଇଛି। ଇଏ ହଉଛି ମଦ। ଆଉ ଗୋଟେ ପୁରୁଣା ଉଦାହରଣ ଦେବି। ଆଜିକି ମନେ ପକାନ୍ତୁ, 25-30 ବର୍ଷ ତଳେ ପୁଅ ପିଲାଙ୍କର ପେଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ୟାର ତ କହିଲି ଆଙ୍ଗୁଳି ଗଳି କଳ କଳ ତାର ତାଳୁକୁ ଉଠି ଯାଇଛି ମାଲ। ସେ ଗୋଟେ ରାତିରେ ଘରୁ ଫେରୁଛି, ରାତି 11:30 ଖଣ୍ଡେ ବେଳେ, ଯୋଉଠି କୁଟି ହେଲା ନ ହେଲା ଯାଏ ସେ ସାଙ୍ଗରେ ଚାଲିଥିବ। ଟି ଟି ଟି, ଏଇଠି ବାଜିଲା ଟି ନି ଟି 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 ରି ରି, ଏଇମିତି ତାର ଚାଲିଛି। ତାର ଯୋଉଠି ବାଜୁଛି ଗୋଟେ ଦିଗ। ଆଉ ମଦ ପିଇଦେଲା ପରେ ମତେ ଲାଗେ ଲୋକ ମତେ ମଦୁଆ ଭାବନ୍ତି, ତାଙ୍କ ଏରିଆରେ ବିଧାୟକ ସିଏ। ହଁ, ପ୍ରତାପ ଭାଇଙ୍କ ଏରିଆକୁ ମାନିବାକୁ ପଡ଼ିବ। ଷ୍ଟେଜ ଉପରେ ଖାଲି ଟଙ୍କା ଲୋ ମା, କଣ ମାନିବାକୁ ପଡ଼ିବ। ଆପଣମାନେ କହିପାରିବେ ଆପଣଙ୍କର ମାନ୍ୟବର ବିଧାୟକ ପ୍ରତାପ ଭାଇ ଜଣଙ୍କୁ ଡରନ୍ତି, କାହାକୁ କହିପାରିବେ? ହେଁ, କାହାକୁ ନୁହଁ ବୋଲ। ବାଘ କାହାକୁ ଡରେ କହିପାରିବେ? ବାଘୁଣୀ କି। ପ୍ରତାପ ଭାଇ ଡରନ୍ତି, ଯାହାକୁ ଡରନ୍ତି ସାଙ୍ଗରେ ଆଜି ଧରିକି ବସିଛନ୍ତି। ଭାଉଜଙ୍କୁ ଏଇଠୁ ନମସ୍କାର କରୁଛି। ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଥା, ପ୍ରତାପ ଭାଇ ଭାଉଜଙ୍କୁ ଦେଖିଲା ପରେ ଆହୁରି ବହୁତ ହି ଭାଇ ଭାଉଜ ଏଇଠି ଥିବେ। ଆକ୍ଚୁଆଲି ଗୋଟେ ସିରିୟସ୍ ଟପିକ୍ ଉପରେ ଗୀତ ଫିତ ମୁଁ ଗାଇବି, କିନ୍ତୁ ଆଗେ ଗୋଟେ ମେନ୍ ଟପିକ୍ କହିଦେଉଛି। ଜୀବନରେ କିଛି କଥା ଏଇଭଳିଆ ଜାଗାରେ ବାଣ୍ଟି ଦେଲେ ଭବିଷ୍ୟତରେ କାମରେ ଲାଗିବ, ନିହାତି ଜାଣିବା କଥା, ପରୀକ୍ଷାରେ ପଡ଼ିବ। ଯେଉଁମାନେ ବାହା ହେଇନ ଶୁଣ, ଯେଉଁମାନେ ହେଇଯାଇଛ ନ ଶୁଣିଲେ ଚଳିବ, କିନ୍ତୁ ବାଧ୍ୟ ହେଇକି ଶୁଣ। ଆକ୍ଚୁଆଲି ଗୋଟେ ହିନ୍ଦୀରେ କଥା ଅଛି ଯେ शादी का लड्डू जो खाया पछताया, जो नहीं खाया वो भी पछताया। ଶୁଣିଥିବେ। ଉଦାହରଣ, ଯୋଉଟା 28-29 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁକୁ ଦେଖିଲେ ଲାଗିବ ତେମିତି ଧାନ ଉଷା ହାଣ୍ଡି। ତାଙ୍କୁ ପଚାରିବ କି କଣ ହେଇଛି ତୋର, କାହିଁ ମୁହଁ ଏମିତି ଶୁଖେଇ? ହଁ, କଣ କଣ ନା, ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦେଲା? ମୁଁ ଯାଇକି ବାପା କହିବି ବାପା ବାହା ହେବି, କହିହବ କି? ତ କିଏ ଗୋଟେ ଯାଇ କୁହ, ମୋ ବାପକୁ ନହେଲେ କୁହ ଜାଗର ଫାଗର ଗୋଟେ ତ୍ରିଶୂଳ ଚେଙ୍କ ମାରିଦବ, ମୁଁ ଜାଣିବି ଷଣ୍ଢ ଛାଡ଼ିଦେଲା ମତେ। ହଁ, ଯୋଉଟା ହେଇନାହାନ୍ତି ଏମିତି, ଯୋଉଟା ହେଇଯାଇକି 4-5 ବର୍ଷ ହେଇଗଲାଣି ବାହାଘର, ତାଙ୍କ ମୁହଁ ଦେଖିବ ଯେମିତି ମହୁମାଛି କାମୁଡ଼ି ଦେଇଛନ୍ତି 200 ଖଣ୍ଡେ। ତମର କଣ ବାହା ତ ହେଇଥିଲ ଭଲ, କଣ କଣ ଏ ଲାଇଫ ବର୍ବାଦ ହେଇଗଲା। ତା ରାତି 12ଟା ବେଳେ 1 ବେଳେ ଆଗରୁ ବ୍ୟାଚେଲର ଥିଲାବେଳେ କେହି ଗୋଟେ ପଚାରୁନଥିଲେ। ଏବେ କଣ ବାହା ହେଇଗଲି, ଘରେ ଦୁଆର ମୁହଁରେ ରାତି 10ଟା ବେଳେ ପାଦ ଦଉ ଦଉ ସ୍ତ୍ରୀ ଆସି କହୁଛି, ପାଟି ଶୁଣେଇଲ, ପିଇକି ଆଇଛ କି? ମୁଁ କଣ କମ୍ପାନୀରେ ଚାକିରି କରିଛି, ଟିପ ମାରିକି ଯିବି, ଗୋଟେ ଦସ୍ତଖତ ମାରିକି ଯିବି, ସ୍ତ୍ରୀ କି ପାଟି ଶୁଖେଇକି ଯିବି? ଗଲା କାଲି ମୋ ସ୍ତ୍ରୀ କହିଲା, ହେଇ ଓ ତମେ ପୁରା ମୁହଁ ଦିହ ଛୁଇଁକି କହିଥିଲ ମଦ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ, ତମେ ତ ଚାହୁଁଛ ମୁଁ ମରିଗଲେ ଭଲ। ସ୍ୱାମୀ କହୁଛି, ତୁ କାହିଁକି କାନ୍ଦୁଛୁ? ମୁଁ ତ ଦିହ ଛୁଇଁ ନାହିଁ, ତ ବ୍ଲାଉଜ ଛୁଇଁଦେଲି, ଚିରିଗଲେ ନୂଆ ଆଣିଦେବି। ଜମା ମାନେ ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। ଘଟଣା କଣ? ତାପରେ ଗବେଷଣା କଲା ପରେ ମୁଁ ଜାଣିଲି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଲ ପରିବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଲ ପରିବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ସବୁ ଗାଁ ଲାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ପ୍ରଭୁ, ସକାଳୁ ନିତି ଉଠୁଛି, ଘଣ୍ଟେ ଆଇନା ଆଗରେ ବସୁଛି, କଣ କେଜାଣି ଭାବୁଛି, ଖାଲି ଓଠକୁ ଚିପିକି ହସୁଛି। ସିଏ ସାବୁଟା କିଣିକି ରଖିଛି, ଖାଲି ଘନ ଘନ ମୁହେଁ ମାଖୁଛି, ତୋତେ ସତ ମତେ ମିଛରେ ବାରିନ ଅଲଗା ଅଲଗା ବାସୁଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ 18 ବରଷ ଛୁଇଁଛି, ମନ ତାର ଫପ ଫପ ଡିଏଁ ବେଙ୍ଗୁଲି ଭଳିଆ, କିଏ ନବ କିଏ ଜାଣିଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ 18 ବରଷ ଛୁଇଁଛି, ମନ ତାର ଫପ ଫପ ଡିଏଁ ବେଙ୍ଗୁଲି ଭଳିଆ, କିଏ ନବ କିଏ ଜାଣିଛି। ତାର ବୁଠୁଣି ଘାତିଆ ଚାଲି, ଖାଲି ଓଠରୁ ଝରୁଛି ମଲି। ତାର ବୁଠୁଣି ଘାତିଆ ଚାଲି, ତାର ଓଠରୁ ଝରୁଛି ମଲି। ସେ ଗାଧେଇ ଗଲା ବେଳକୁ ଖଟିଆ ବୁଡ଼ା ହଲୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ପ୍ରଭୁ କେବେ ଦବୁରେ? ଓହୋ। ଓହୋ। ନରମ ନରମ ଗାଲ ଟିକେ କର୍ମି ଭାବୁଛି ଗେଲ। ତୋର ନରମ ନରମ ଗାଲ ଦେଖି ହୋଇଛି ବିକଳ, ଗେଲ କର୍ମି କର୍ମି ଭାବି ମୁଁ ହେଇଗଲି କାଙ୍ଗାଳ। ମତେ ଦେଖି ମୁହଁଟାକୁ ମୋଡ଼ି ଦଉଛୁ କେନେ? ଚାନ୍ଦ ରକମ ଚେହେରାଟା ତୋର ଦେଖିବି ସବୁଦିନେ। ଆଲୋ କେଇ ମକେଇ କହିପାରିବିନି, ସିଧା କହୁଛି ମୁହିଁ। ଲୋ ପୋଡ଼ା ମୁହିଁ, ପ୍ୟାର ତତେ କର୍ମି ଘାଇଁ ଘାଇଁ। ଲୋ ପୋଡ଼ା ମୁହିଁ, ପ୍ୟାର ତତେ କର୍ମି ଘାଇଁ ଘାଇଁ। କଣ ପରିଶ୍ରମ କାମ କରୁଥିଲ କି ଅଣ୍ଟା ନାଗିଗଲା? କହିଲା, ନା, ପରିଶ୍ରମ ପରିସ୍ରା ପରିସ୍ରା କଣ ଏକ ପରିଶ୍ରମ କାମ ସାର୍? ସାର୍ କହିଲେ, ମୁତିବୁ କେମିତି ଅଣ୍ଟା ଲାଗିଯିବ? ବଡ଼ ଆଶ୍ଚର୍ଯ୍ୟ ଗଲା। କହିଲେ, ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ପୁରା ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। ଡାକ୍ତର କହିଲେ, ଶୁଣୁ, ମଦ ପିଇକି ବଡି ଡ୍ୟାମେଜ ହେଇଗଲାଣି, ସାର୍ଟ ପ୍ୟାଣ୍ଟ ଖୋଲି ଖଟିଆରେ ଶୁ। କହିଲା, ପେଣ୍ଟ ଚପ୍ ଖୋଲ। ଡାକ୍ତର ତମେ ଯାହା କହିବ ଖୋଲିଦେବି। ଡାକ୍ତର କହିଲେ ପେଣ୍ଟ ଏମିତି ଖୋଲି ଡାକ୍ତର ଶଳା ବୁଝିଗଲା ମୁତାମ ଦେଇଛି ଭୁଲ। ଆଉ ଭାଇ ଖୋଲି ପିନ୍ଧ, ତମେ ଡାକ୍ତର ଯାହା କହିବ। କହିଲେ ଖୋଲିଦେଲି, ପୁଣି ଡାକ୍ତର କହିଲେ ମୁଁ ପିନ୍ଧି କହି ଯୋଉ ପିନ୍ଧିଲା ଶଳା ଠିକ ପିନ୍ଧିଦେଇଛି। ଆଉ ପ୍ୟାଣ୍ଟ ବଟମ ପ୍ୟାଣ୍ଟ ସାର୍ଟ ସାର୍ଟରେ ଦେଇଛି, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯେହେତୁ ବାକିଛି ସେ ସେମିତି ଅଛି। ଡାକ୍ତର କହିଲେ, ଭାଇ ଏବେ ସିଧା ହେଇଯିବ ଦେଖ। କହିଲା, ନା, ମେଡିସିନ ଦେଇନ। ମେଡିସିନ ଦେଲେ କେମିତି ହବ? ଡାକ୍ତର କହିଲେ, କିଛି ମେଡିସିନ ଦରକାର ନାହିଁ, ମୁଁ କହୁଛି ହେଇଯିବ, ସିଧା ହବ। ତମେ କଣ ଡାକ୍ତର ନା ଗୁଣିଆ? ତମେ କହିଦେବ। ଏ ଦେଢ଼ ଘଣ୍ଟା ହେଲାଣି ସାର୍, ମଜା କରୁନି ସାର୍ ବହୁତ। ନାଇଁ, ଠିଆ ହ। ତମେ ଡାକ୍ତର ଯାହା କହିବ। କହିଲ ପେଣ୍ଟ ଖୋଲିଲି, କହିଲ ପିନ୍ଧିଲି, କହିଲ ଠିଆ ଠିଆ ହେବି। କିନ୍ତୁ ସାର୍ ଦେଖନ୍ତୁ ହବନି, ଦେଖନ୍ତୁ। ଆରେ ସାର୍ ସାର୍, ହେଇଗଲା। ଆଉ ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ମୁଁ ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ। କହିଦେଇକି ପଳେଇ ଆଇଲା, କିନ୍ତୁ ସକାଳୁ ଶଳାଟି ଜାଣିନଥିବ ମଦ ପିଇ କରିଛି। ଇଏ ହଉଛି ମଦ। ମୁଁ ଗୋଟେ ସାଙ୍ଗକୁ ମୁଁ ଥରେ କହିଲି, ରେ ଧନ, ମଦ ଆଲକୋହଲ କିଲ୍ସ, ମଦ ମାରିଦିଏ, ମଦ ଛାଡ଼ିଦେ। କହିଲା, ସାର୍, ମନ୍ତ୍ରୀ, ଏମଏଲଏ, ଆଇଏଏସ୍, ଓଏଏସ୍, କୋଟିପତି ସବୁ ମଦ ପିଉଛନ୍ତି, ମୁଁ ପିଇଲାକୁ ତ ଦେହରେ ଯାଉନି। ମୁଁ କହିଲି, ମଦ ଖରାପ। କହିଲା, ପ୍ରମାଣ କରିକି ଦେଖା ମଦ ଖରାପ। ତ ଦିହ ଛୁଇଁ କହୁଛି ମଦ ଛାଡ଼ିଦେବି, ଖାଲି ମୁହଁରେ ନୁହେଁ। ମୁଁ କହିଲି, ଓକେ, ଛାଡ଼ିଦେବୁ ତ? କହିଲା, ହଁ। ଦିଟା କାଚ ଗ୍ଲାସ ଗୋଟେ ଟେବୁଲ ଉପରେ ରଖିଲି, ଗୋଟେରେ ମଦ ଭର୍ତ୍ତି କରିଦେଲି, ଗୋଟେରେ ପାଣି। ମାଟି ତାଡ଼ିକି ନେଇ ଆସିଲି ଦିଟା ଜିଆ, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଅବଜରଭେସନ ଷ୍ଟାର୍ଟ, ଲୁକ୍। ସେ କହିଲା, କ'ଣ? ମୁଁ କହିଲି, ପାଣିରେ ଯୋଉ ଜିଆଟା ପଡ଼ିଲା ଦେଖ। କହିଲା, ମଲା, ପାଣିରେ ଜିଆ ରହେ କଣ ହଉଛି? ମୁଁ କହିଲି, ମଦରେ ଯୋଉଟା ପଡ଼ିଲା? କହିଲା, ଏଟା କ'ଣ ମରିଗଲା? ମୁଁ କ'ଣ ବୁଝିଲୁ? କ'ଣ କହିଲୁ? ମୁଁ ଆଲକୋହଲ କିଲ୍ସ, ମଦରେ ପଡ଼ିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, ପିଇବୁନି? କହିଲା, ନା ନା, ଉଲ୍ଟିଆ ବୁଝିଲି। ମୁଁ କହିଲି, ମାନେ? କହିଲା, ନି ବି ପିଉଥିଲି 180 ml, ଏଇଟା ପରେ ମୁଁ କନଫର୍ମ ହେଇଗଲି କୁଆଡ଼େ ପିଇବି। ମୁଁ କହିଲି, କ'ଣ ବୁଝିଲୁ କି? କହିଲା, ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲା ମୋ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତା ମାନେ ମଦୁଆଙ୍କୁ ବୁଝେଇ ହବ ନାହିଁ। ଆସନ୍ତୁ, ଆଜି ଏକ ପବିତ୍ର ଦିନରେ ଆମେ ଶପଥ ନେବା, ଯେତିକି ମଦୁଆ ଅଛି କନଫର୍ମ ହେଇଯାଆନ୍ତୁ ଯେ ମଦ ଏକ ଖରାପ ଜିନିଷ। ହଁ ନା ନା? ଖରାପ ଜିନିଷ ରହିବା ଉଚିତ କି ନା? ତେଣୁ ମଦୁଆ ଯେତିକି ଅଛ, ପିଇ ପିଇ ମଦ ସାରିଦିଅ, ନହେଲେ ମଦ ପିଇବା ନାହିଁ, ମଦୁଆ ସା ପିଇ ପିଇକି ସରିଯାଅ। କଣ ଗୋଟେ ବାଟରେ ହେଲେ ଯାଇକି ସମାଧାନ ହବ ନା ଦ୍ୱିତୀୟ ବାଟ କିଛି ନାହିଁ। ମଦୁଆଙ୍କ ପାଇଁ ଉତ୍ସର୍ଗୀକୃତ ମୋର ଏଇ ଚମତ୍କାର ଗୀତଟି, ନିଶା ନିଶା ରାତି ଦେ ପେଗ ବଢେଇଦେ, ଏ ଗୀତଟି ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ ଏବଂ ଫିଲ୍ମରେ ଶୁଣିଥିବେ, ଯାହାଙ୍କର ଗୀତ ଶୁଣିଲା ପରେ ମତେ ଲାଗେ ଭଗବାନ ଆଗକୁ ଗଡ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଏତେ ଚମତ୍କାର ଗାୟକ, ଏଇଠି ଯେତିକି ଲୋକ ଅଛନ୍ତି କିଏ ଜଣେ ବି ଥିବ କହିବ ମୁଁ ତାଙ୍କ ଗୀତ ଶୁଣିନି, ଅସମ୍ଭବ। ସେଇ ଗାୟକ ବର୍ତ୍ତମାନ ମଞ୍ଚକୁ ଆସିବେ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। Music, music, music please. ଜାନି ମୁଁ ମୋ ସାଥୀ, ମଦ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ ଘଷି ଦେ, ମୋ କାର୍ଡ ଘଷି ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ଧନ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ, ଦଉନୁ ପେଗେ ବଢେଇ ଦେ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ୍ ଲିକର ଧକ ଧକ କରି ପିଅ ଭାଇ। ରମ୍ କାଢି ଦବ ଗମ, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ। ରମ୍ କାଢି ଦବ ଗମ, ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ। ରମ୍ କମେଇବ ଗମ, ଆଉ ବାକି ଯେତେ ଟେନସନ ଅଛି ସବୁ ବୋଲେ ବମ। ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ, ପେଗେ ବଢେଇ ଦେ, ବଢେଇ ଦେ, ପେଗେ ବଢେଇ ଦେ, ଧନ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ, ଦଉନୁ ପେଗେ ବଢେଇ ଦେ। Rum, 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 regular use medicine. ହୁଇସ୍କିରେ ରିସ୍କି, ରମ୍ରେ ଦମ୍, ମଦକୁ ଉଲ୍ଟେଇ ଦେଲେ ଦମ୍, ମଦରେ କଣ ଧମ ଦମ୍। ଓହୋ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟଟା ସାଙ୍ଗ ବଞ୍ଚି ଦେ। ଓ ଭୁଲେଇ ଦେ, ଭୁଲେଇ ଦେ,
ନନ୍ରି, ନମସ୍କାର।
क्या बात है! Make it from Sizzlers Dance Group and ମୁଁ ଚାହିଁବି ବିଦୁ ମୋ ଦୁଃଖକୁ ଏବେ ସୁଖରେ କନଭର୍ଟ କରିବି because.